ତେଲ ଦର ନେଇ ସରକାର ସାଧାରଣ ଜନତାଙ୍କ ସହ ଲୁଚକାଳି ଖେଳିଛନ୍ତି। ଉତ୍ପାଦ ଶୁଳ୍କ ଯେତିକି କମାଇଲେ, ସେସ୍ ସେତିକି ବଢାଇଲେ। ପେଟ୍ରୋଲ ଓ ଡିଜେଲର ମୂଳ ଉତ୍ପାଦ ଶୁଳ୍କ 2 ଟଙ୍କା ଲେଖାଏଁ କମାଇଥିବା ସରକାର ତୁରନ୍ତ ରୋଡ ସେସ୍ ଲଗାଇଛନ୍ତି। ଫଳରେ ତେଲ ଦର କିଛି ଫରକ ପଡ଼ିନି। ଲୋକେ ଯେମିତି ବର୍ଦ୍ଧିତ ଦରରେ ତେଲ କିଣୁଥିଲେ, ସେମିତି ହିଁ କିଣିବେ। ଉଭୟ ବ୍ରାଣ୍ଡ ଏବଂ ଅଣ ବ୍ରାଣ୍ଡ ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ 2 ଟଙ୍କା ଲେଖାଏଁ କମାଇଥିଲେ ସରକାର। ଅଣ ବ୍ରାଣ୍ଡ ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 6 ଟଙ୍କା 48 ପଇସା ଏବଂ ବ୍ରାଣ୍ଡ ପେଟ୍ରୋଲ ଉପରେ 7 ଟଙ୍କା 66 ପଇସା ଥିବାବେଳେ ତାକୁ ଯଥାକ୍ରମେ 4 ଟଙ୍କା 48 ପଇସା ଏବଂ 5 ଟଙ୍କା 66 ପଇସା କରିଥିଲେ। ସେହିଭଳି ଅଣ ବ୍ରାଣ୍ଡ ଡିଜେଲ ଉପରେ ଥିବା ଉତ୍ପାଦ ଶୁଳ୍କ 8 ଟଙ୍କା 33 ପଇସାରୁ ଖସାଇ 6 ଟଙ୍କା 33 ପଇସା ଏବଂ ବ୍ରାଣ୍ଡ ପେଟ୍ରୋଲ କ୍ଷେତ୍ରରେ 10 ଟଙ୍କା 69 ପଇସାରୁ କମାଇ 8 ଟଙ୍କା 69 ପଇସା କରିଥିଲେ। କିନ୍ତୁ ପରେ 8 ଟଙ୍କାର ନୂଆ ରୋଡ ସେସ୍ ଲାଗୁ କରାଇଛନ୍ତି, ଯାହାର ସିଧାସଳଖ ପ୍ରଭାବ ତୈଳ ଦର ଉପରେ ପଡ଼ିଛି। ଫଳରେ ତୈଳ ଦରରେ କିଛି ବି ପରିବର୍ତ୍ତନ ଆସିନି।